ଭେଣ୍ଡି, କଲରା ଇଏ ଭଜା ହେବ, କଦଳୀ ଭଜା ହେବ, କଖାରୁ ଭଜା ହେବ। ବାଙ୍ଗାଲୋର ଯାଇ ଖାଇବ, ଏଠି ଖାଇବନି, ବାଙ୍ଗାଲୋର ଯାଇ ଖାଇବ। ଗୁଡୁ, କଣ କରୁଛ? ହେ, କଣ ବେବି କରୁଛ? ବସିଥିବ, ଡାକିବନି ହେଲା। ମୁଁ ଆସେ, ଗଙ୍ଗା ଗୋଳି ବି ମତେ ଦେଇଛି। ପଡ଼ିଯିବ, ଭିତରେ ବସ, ଭିତରେ ବସ। ହଁ, ପପୁ ନେଇକି ଆସି ଖେଳୁଛି। ଖାଲି ଜିଦ୍ଦି କରିକି ଏଗୁଡ଼ା ସବୁ କେତେ ଖେଳନା ଫ୍ରେଣ୍ଡସ୍ ଆମର ଏଠି ଦେଖନ୍ତୁ। ଜିଦ୍ଦି କରିକି ଏଟା ହେଟା ସବୁ କ୍ଲିପ୍ ନେଇ ପଡ଼ିଯିବ। ଭିତରେ ବା ମାସେ ହେଲା। ଫ୍ୟାନ୍ ବୁଲୁଛି ଘର ଭିତରେ ବା। ଜେଜେମା, ଜେଜେମା, ଏ ପିଜୁଳି ଗୁଡ଼ା ଖାଇ ସବୁ କୋଉଠି ପକେଇଛି। ଏ କୁକୁଡ଼ା, କୁକୁଡ଼ା ମୋଡ଼ା ଖାଇବା। ଆମ ଘରେ ଦେଶୀ କୁକୁଡ଼ା ଅଛି, କିନ୍ତୁ ଆଇଁଷ ଖିଆ ହେବନି। କୁକୁଡ଼ା ନହେଲେ ନନଭେଜ୍ କ'ଣ ହେଇଥାନ୍ତା। ବିନା ପିଆଜ ରସୁଣ ଖିଆ ହେଉଛି ଆମର। ଗୁଡୁ ଘାସ ଗାଈ ଖାଇବା ପଡ଼ିଛି ଗୋଟେ। ଜେଜେମା, ଜେଜେମା ଖାଇଲେ ଦିଦା ଇଏ ଗୁଡୁ ଜେଜେମା ଖାଆନ୍ତି। ଖାଲି ଗୁଡୁ ବୁଲୁଛି। ତମେ ବସିଛ, ତମେ ଆଜି କିଛି ଖାଇଲନି। ବିଚି ଖାଇବ? କୋଳି ଦେଇଥିଲି, ଖାଇଛ? ଆଁ, ଖାଇବନି? ଖାଇବନି? ଦେଖନ୍ତୁ ସାଙ୍ଗମାନେ, ଆସିଗଲି ରୋଷେଇ ଘରକୁ, ରୋଷେଇ କରିବାକୁ ବସିଛି। ଆଉ ଏପଟେ ଭାତ ବସିବ, ପାଣି ଫୁଟୁଛି। ସେପଟେ ଡାଲି, ମସୁର ଡାଲି ବସେଇଛି। ଆଉ ମା କହିଲେ ଗ୍ୟାସ୍ରେ ରୋଷେଇ କରିବା ପାଇଁ, ତମେ ଚୁଲି ଲଗାଇ ପାରିବନି, ଗ୍ୟାସ୍ରେ କରିଦେବ। ମୁଁ କହିଲି ନା ନା, ଗ୍ୟାସ୍ରେ ତ ସବୁବେଳେ ରୋଷେଇ କରୁଛନ୍ତି, କିନ୍ତୁ ଚୁଲି ରୋଷେଇ ଭାରି ବଢ଼ିଆ ଲାଗେ। ଆଉ ଏମିତିରେ ବି ପିଆଜ ରସୁଣ ପଡ଼ିବନି, ଗ୍ୟାସ୍ରେ ଭଲ ଲାଗିବନି ରୋଷେଇ କରିବାକୁ। ମୁଁ କହିଲି ନା ନା, ଚୁଲିରେ ରୋଷେଇ କରିବା। ଆଉ ଚୁଲିରେ ବସିଛି। ଆଉ ଗରମ ଯେ ଏତେ ହେଉଛି ବାବା, ଧୂଆଁ କରି ପକେଇଥିଲି ପୁରା, ଏବେ ଟିକେ ଜଳୁଛି ଚୁଲି। ଦେଖନ୍ତୁ ଆଜି କ'ଣ ରୋଷେଇ ହେବ। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବସିଛି, ଏପଟେ ମସୁର ଡାଲି ବସେଇ ଦେଇଛି। ଆଉ କଳମ ଶାଗ, ଜେଜେମା ଆକୁ କାଟିବାକୁ ପଡ଼ିବ କି? କଳମ ଶାଗ ଇଏ କାଟିଦେବେ ଟିକେ। ବେଶୀ ବଡ଼ ହେଇଯିବ। କଳମ ଶାଗ ଦୁଇଟା ମିଶିଛି। ଆଉ କଳମ ଶାଗ, ଛୁନଛୁନିଆ ଶାଗ ଭଜା ହେବ। ଆଉ ଏଇଠି କଲରା, ଭେଣ୍ଡି, ଆଉ ଦୁଇଟା ଭେଣ୍ଡି ଆଣିବି, ପୋଟଳ ପଡ଼ିକି ସିଏ ଭଜା ହେବ। ଆଉ କଦଳୀ ଭଜା ହେବ। ଆଉ ଏପଟେ ଡାଲମାର ପଡ଼ିବ, ଇଏ କଖାରୁ ଭଜା ହେବ। ଏପଟେ ଆମର ପାଣି କଖାରୁ ସନ୍ତୁଳା ହେବ। ଏଇଗୁଡ଼ା ଆଜିର ରୋଷେଇ। ଆଉ ଡାଲି, ଶାଗ ଭଜା, ପୋଟଳ, ଭେଣ୍ଡି, କଲରା ଇଏ ଭଜା ହେବ, କଦଳୀ ଭଜା ହେବ, କଖାରୁ ଭଜା ହେବ, ଆଉ ସନ୍ତୁଳା ହେବ। ଆଜିର ଆମର ସାଧା ସାଧା ଖାଇବା। କ'ଣ କରିବ ଜେଜେମା? ଲୁଣ ହଳଦୀ ଗୋଳେଇବ? ଆଜି ମୋ ସାଙ୍ଗକୁ ମାନେ ସାଥ ଦେଇଛନ୍ତି ଜେଜେମା ଆଉ ଝିଅ। ଧୁଆ ହେଇନି, ଧୁଆ ହେଇନି। ତୁମେ ଧୋଇଛ? କେତେବେଳେ ଧୋଇକି ରଖିଦେଲାନି?
ଆରେ, ହଳଦୀ কোনটা কথা?
ହଳଦୀ, ହଳଦୀ ଏଇଟା ନିଅ। ସେ ଲଙ୍କା ଡବା ନେଇଯାଇଛ ତମେ, ଧୋଇଛ? ମୁଁ ଆଉ ଭାବିଥିଲି ଧୋଇବି ବୋଲି।
କିଟା?
ଓ କଖାରୁ।
ଧୋଇକି ଅଛି, ଜଳ ଅଛି।
ଧୋଇକି ରଖିଦେଇଛନ୍ତି। ହଉ, ଲୁଣ ହଳଦୀ ଗୋଳେଇ ଦିଅ। ତାୱା ଆଇଁଷ ହେଇଛି ନା ସାଧା ତାୱା?
କିଆ?
ହଉ, ତମେ ଯାଅ, ଗାଧେଇ ପଡ଼ିବ, ଯାଅ। ମୁଁ ଏଠି ବସେଇ ଦେଇକି ଝିଅ କ'ଣ କରୁଛି ଦେଖାଯାଏ। ଝିଅ ଆମେ ଖାଲି
ସେ ସାଙ୍ଗ ବୋଉ ମାନେ ନି।
ସାଙ୍ଗ ବୋଉ ମାନେ ନା, ତୁମାର ଭିଡ଼ିଓ ନା ସବୁ ଲୋକ ଦେଖେ ଏଠି। ସାଙ୍ଗ ବୋଉ ମାନେ ଦେଖିବେନି, ସବୁ ଲୋକ ଦେଖିବେ। କ'ଣ? ସବୁ ଲୋକ ଦେଖିବେ।
ଓଇଠିକିରା ବୁଝେ।
ଓଠିକାର ଲୋକ, ସଉଠିକାର ଲୋକ, ସବୁ ଲୋକ। ଯିଏ ଆମର ଭିଡ଼ିଓ ଦେଖେ ତାର ମାନେ ଦେଖିବେ। ଜେଜେମା ପଚାରୁଛନ୍ତି କି ମାନେ ଭିଡ଼ିଓ ତୋର ସାଙ୍ଗମାନେ ଦେଖିବେ। ମୁଁ କହିଲି ସାଙ୍ଗମାନେ ନୁହଁ, ସମସ୍ତେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛି, ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଦେଖିବେ। ଜେଜେମା ଜାଣିନାହାନ୍ତି। ଦେଖ, ଜେଜେମା ଗାଧେଇ ନାହାନ୍ତି। ସକାଳୁ ଗ୍ୟାସ୍ରେ ସେପଟେ ପାଣି ବସେଇ ଦେଇଛନ୍ତି, ଗରମ ହେଇଯାଇଛି। ଆଉ ଯିବେ ଗାଧେଇବାକୁ ଯିବେ। ଏପର୍ଯ୍ୟନ୍ତ ସିଏ ବି କିଛି ଖାଇନାହାନ୍ତି, ସକାଳୁ ଜଳଖିଆ ଖାଇବେନି। ଆମେମାନେ ଯେତେ ପୂଜା କଲେ ବି ସେ ଯିବେ, ତାଙ୍କ ଶାନ୍ତି ଦରକାର। ମାନେ ଯିବେ, ଗାଧେଇବେ, ତୁଳସୀ ଗଛରେ ପାଣି ଦେବେ, ତାପରେ ଆସିକି ଖାଇବେ। ଦୁପହରେ ଖିଆ ଯାଇକି, ଦ୍ୱିପହରେ ଖାଇବା, ଆଉ ସକାଳୁ ଫକାଳୁ ଖିଆ ନାହିଁ। ମୁଁ କହିଲି ଟିକେ ଖାଇଦିଅ ନା, ଠାକୁର ପୂଜା ନହେଲା ପର୍ଯ୍ୟନ୍ତ ବୁଢ଼ା ଲୋକ ଖାଇବେନି। ହଉ ଫ୍ରେଣ୍ଡସ୍, ମୁଁ ରାନ୍ଧିଦିଏ, ବହୁତ ଜୋର ଗରମ ହେଉଛି। ରିତୁନ ତାର ସେପଟରେ କ'ଣ କରୁଛି ଠିକ୍ ଠିକଣା ନାହିଁ। ମୁଁ ଏଠି ବସିଛି, ମୋର ଚୁଲି ହେଇ ଜଳି ଆଇଲାଣି। ଆଉ ଭାରି ବଢ଼ିଆ ଲାଗୁଛି ଚୁଲିରେ ରୋଷେଇ କରି। ଟିକେ ଗରମ ଲାଗୁଛି, ଟିକେ ଗୁଳୁ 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 ହେଉଛି, ଆଉ କିଛି ନୁହଁ। ହଉ, ଫଟାଫଟ ମୁଁ ରାନ୍ଧିଦିଏ, ମା ହେରିଆ ପଳେଇ ଆସିବେ, ଝିଅ ହେରିଆ ଖାଇବେ। ଆଉ ଗରମରେ ମୋ ମୁହଁରେ ଗୋଟେ ଦିନରେ ମାନେ ଗହମିର ସବୁ ବିରି ବିରି ହେଇ ଘମିର ବାହାରି ପଡ଼ିଲାଣି। ଉଫ୍, ବାପରେ। ମୁଁ ଟିକେ ମୋ ଝିଅ କୁଳି ଦେଇଯାଇଛି, ଗଙ୍ଗା କୋଳି କାଟିକି, ମା ତମେ ଖାଇବ, ତାକୁ କାଟିକି ଦେଇଥିଲି, କିଛି ଖାଇନି, ଦେଇଦେଇକି ଯାଇଛି। କ'ଣ କରୁଛି କେଜାଣି, ଯାଏ ସେପଟେ ଦେଖେ ତାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବାକୁ ନେଇକି ଆସିଲେ, ରିତୁ ଖାଇବା ଆଉ ମୁଁ ଖାଇବି। ଆଉ ପୁରା ରୋଷେଇ ଫୋଷେଇ କରିକି ମୋ ମୁହଁର ଅବସ୍ଥା ଦେଖିପାରୁଥିବେ। ରୋଷେଇ କରିକି ମାନେ ଖାଇବନି। ଆଉ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଡ୍ରେସ୍ ଗନ୍ଧା ହେଇଗଲା। ଖାଇବା ଆସ।
ମା ଲୁଚି ଦେଇଛି, ଖାଇବନି।
ସେ ଖାଇବନି, ଟିକେ ଦିଅନ୍ତୁ ଚାମଚ। ଟୁକୁଟା ଦେବେ, ଟୁକୁଟା। ଟୁକୁ, ବାସ୍। ହଁ, ଯିବା, ଘରକୁ ପଳେଇବା, ଘରକୁ ପଳେଇ, ସେ ବାଙ୍ଗାଲୋର ପଳେଇ। ଥାଉ ଥାଉ ମା, ଦରକାର ନାହିଁ। ଯାଅ ନହେଲେ ଖାଇଲେ କି କର, ଭଲ କି ଯାଅ, ଗୋଳି ପଡ଼ିବେ। ଖୁପ ଦିଅ। ଦେଖ ସାଙ୍ଗମାନେ, ଆମର ରୋଷେଇ ହେଇଛି ଆଜି ଭାତ, ଭାତ ସାଙ୍ଗରେ ମସୁର ଡାଲମା ହେଇଛି, ଡାଲି ନୁହଁ, କଦଳୀ ଆଳୁ ଇଏ ଅମୃତଭଣ୍ଡା ପଡ଼ି ଡାଲମା, କଖାରୁ ଭଜା, ଏପଟେ ଭେଣ୍ଡି ପୋଟଳ ଭଜା, ଶାଗ ଭଜା, କଳମ ଶାଗ, ଛୁନଛୁନିଆ ଶାଗ ଆଉ କଦଳୀ ଭଜା, ପାଣି କଖାରୁ ସନ୍ତୁଳା ଆଉ ହେଉଛି ଆଚାର। ସବୁ ବିନା ପିଆଜ ରସୁଣରେ ଆଜି ମୁଁ ରୋଷେଇ କରିଛି। ମାନେ ଆଜିର ରୋଷେଇ ରୋଜିର ନାମରେ ହେଇଛି। ଧନ, ଆଜି ମାମା ରୋଷେଇ କରିଛନ୍ତି ରେ। ଆଚ୍ଛା, ଖାଇଦେବା ଆସ, ମାମା ବସିଲେ ଖାଇବାକୁ। ଆସ, ଖାଇବନି ଝିଅ? ବାଙ୍ଗାଲୋର ଯାଇ ଖାଇବ, ଏଠି ଖାଇବନି, ବାଙ୍ଗାଲୋର ଯାଇ ଖାଇବ। ହଉ, ଆ। ଗରମ ହଉଛି ରେ ବାବା। ହେଇ ସାଙ୍ଗମାନେ ସବୁ ଦେଖୁଛନ୍ତି ରେ ଧନ, ଦେଖୁଛନ୍ତି।